ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛ? ନିଶ୍ଚୟ କମେଣ୍ଟ କରି ମୋତେ କହିବ ସାଙ୍ଗମାନେ। ଇଏ ହେଉଛି ଲାଷ୍ଟ ବ୍ଲଗ୍ର ସେକେଣ୍ଡ ପାର୍ଟଟା। ମୁଁ ସେ ବ୍ଲଗ୍ରେ ମାଛ ବେସର ରେସିପିଟା ସେୟାର କରିପାରିନଥିଲି, ତ ଆଜି ସେୟାର କରିବି, କାରଣ ସେଦିନ ନା ବ୍ଲଗ୍ଟା ଆକ୍ଚୁଆଲି ବହୁତ ବଡ଼ ହେଇଯାଉଥିଲା। ତ ଆଜି ମାଛ ବେସର ବନେଇବି। ତ ମାଛ ବେସର ପାଇଁ ମୁଁ ଜିରା ଅଧ ଚାମଚ ନେବି, ଆଉ ସୋରିଷ 4-5 ଚାମଚ ନେବି, ଆଉ ଗୋଟେ ବଡ଼ ରସୁଣ, ଆଉ ପାଣି ଟିକେ ଦେଇକିରି ବାଟିଦେବି। ତ ବାଟିବା ଆଗରୁ ନା ପ୍ରଥମେ ଭାବୁଛି ଯେ ମୁଁ ମାଛଟା ଭାଜିଦେବି। ହେଲା, ଭାବୁଛି କ'ଣ, ଭାଜା ବସେଇ ଦେଲିଣି। ତ କଡ଼େଇରେ ତେଲ ପକାଇଦେଲି। ତେଲ ଗରମ ହେଲା ପରେ ମୁଣ୍ଡ ଲାଞ୍ଜ ଫାଷ୍ଟ ଭାଜିକି କାଢ଼ିଦେବି, ତାପରେ ପିସ୍ ଯାକ ଭାଜିବି। ଆଉ ମୁଣ୍ଡ ଲାଞ୍ଜ କାହାର କାହାର ପସନ୍ଦ କହିବେ। ହେଲା, ମାଛ ବେସର ମାନେ ମୋର ମୁଣ୍ଡ ଲାଞ୍ଜ ମୋତେ ବହୁତ ପସନ୍ଦ। ତ ସେଇଠି ମାଛ ମୁଣ୍ଡ ଲାଞ୍ଜ ବସା ହେଉଛି, ଏ ଭଜା ହେଉଛି। ମୁଁ ଏଇଠି ପଳେଇ ଆସିଲି ମସଲା ବାଟିବା ପାଇଁ। ତ ମସଲା ବଟା ବି ସରିଲା। ଏବେ ଆସିଲି ମୁଣ୍ଡ ଲାଞ୍ଜକୁ ଲେଉଟି ଦେବି। ଆଉ ମୋତେ ବାବୁ ସାଇଡ଼୍ ଟମାଟୋ ଆଣିକି ଦେଲା ଫ୍ରିଜ୍ରୁ। ମୁଁ କହିଲି, ବାବୁରେ, ଟମାଟୋ ଟିକେ ଦେଇଦେ। ତାର ବ୍ରେକ୍ ଚାଲିଛି, ତ ମଝିରେ ମଝିରେ ଛୋଟ ମୋଟ ଟିକେ କାମ କରେଇ ଦେଉଛି ଆଉ ତା ହାତରେ ଆଉ ହେଲା। ଆଉ ଚାଲନ୍ତୁ, ମୋ ମାଛ ବେସର ମୁଁ କେମିତି ବନଉଛି ଦେଖନ୍ତୁ, ଆଉ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଆପଣମାନେ ଏତେ ଢେର ସାରା ପ୍ୟାର ଦେଉଛନ୍ତି। ଗୋଟେ ବହୁତ ଭଲ ଗୋଟେ ଖୁସି ଖବର ଅଛି, ମୁଁ ସେଇଟା ଗୋଟେ ଦୁଇ ଦିନ ଭିତରେ ଜଣେଇଦେବି। ହେଲା, ବହୁତ ବଡ଼ ଖୁସି ଖବର ସେଇଟା, ମାନେ ମୁଁ ଜାଣିନଥିଲି ମାନେ ଏତେ ଜଲ୍ଦି ସେ ଖୁସି ଖବରଟା ମୋତେ ମିଳିବ ବୋଲି। ତ ମୁଁ ଜଣେଇବି, ବ୍ଲଗ୍ରେ ଜଣେଇଲେ ହିଁ ଭଲ ଲାଗିବ। ଠିକ୍ ଅଛି ସାଙ୍ଗମାନେ। ଏଇଟା ବି କାଟିଦେବି, ହେଇଗଲାଣି ମାଛ ଭଜାଟା। ଗୋଟେ ବିଲେଇ ପଳେଇ ଆସିଲାଣି ମାଛ ଭଜା ଶୁଙ୍ଘି ଶୁଙ୍ଘି। ଆର ବି ବ୍ରେକ୍ ଚାଲିଛି। ମାଛ ଭଜା, ଏ ସୋରିଷ ବଟା ଦେଇକି ମାଛ ଭଜା ନା ତ୍ରିଷାର ବହୁତ ଫେଭରେଟ୍। କୋଉଟା ଖାଉ ମା କହୁଛୁ? କୋଉଟା? ଏଇଟା? ଓକେ, ମନେ ରଖିଥା କୋଉଟା।
ଆଉ ମୁଣ୍ଡ।
ମୁଣ୍ଡ ଖାଇବୁ କି ଆଜି ତୁ? ଇଚ୍ଛା ହେଲା ମୁଣ୍ଡ ଖାଇବାକୁ? ଏ ଛୋଟ ମୁଣ୍ଡ ସେ ଖାଏ, ରୋହି ମାଛର ମୁଣ୍ଡ ହିଁ ଖାଏ। ତ ଆଜି ଖାଇବା ତ୍ରିଷା ଗୋଟେ ମୁଣ୍ଡ କହୁଛି, ଖା, ଯେତେଟା ଖାଉଛ, ସବୁ ବେସର ବନେଇଦେବି।
ଏଇଟା ବି।
ତ୍ରିଷା ତା କ୍ଲାସ୍ର ବ୍ରେକ୍ ଚାଲିଛି। ମାଛ ଭଜା ହେଲା ଆଉ ସେ ଭିତରେ ରହିପାରିଲାନି, ନହେଲେ ସେ ଆସିବନି କିଚେନକୁ। ମାଛ ଭଜା ହେବ, କ'ଣ ଟିକେ ଆମିଷ ହେବ, ତା ମନ ପସନ୍ଦର ବୋଇଲେ ଟିକେ ଆସିବ ଶୁଙ୍ଘିବା ପାଇଁ ବାସ୍ନାଟା। ନାଇଁ ଶୁଙ୍ଘିଲୁ, ଯା ଏବେ। ହେଇଗଲା ମାଛ ଭଜା, କାଢ଼ିଦେବା। ତ ଇଏ ଦେଖନ୍ତୁ, ମାଛ ଭଜା ରେଡ଼ି। ଏବେ ତରକାରୀ କରିବା। ମାଛ ବେସର ବସାଇବା ପାଇଁ ପ୍ରଥମେ ନେବା ସୋରିଷ ତେଲ, ଅଧ ଚାମଚଟେ କି ଚାମଚଟେ ନେବା। ବେଶୀ ବେସର ପାଇଁ ବେଶୀ ତେଲ ଦରକାର ନାହିଁ, ବହୁତ କମ୍ ତେଲ ଦରକାର। ତାପରେ ଏବେ ପଞ୍ଚ ଫୁଟଣ ଫୁଟେଇବା। ଫୁଟଣଟା ଭଲ ଭାବରେ ଫୁଟିଗଲା ପରେ ଏବେ ପିଆଜ ଆଉ ଭୃସଙ୍ଗ ପତ୍ର ଦେଇଦେବା। ଟିକେ ସମୟ ଭାଜିବା। ଏବେ ପିଆଜ ଭାଜି ହେଇଗଲାଣି, ଏବେ ଟମାଟୋ ଦେଇଦେବା। ଟମାଟୋକୁ ବି ପୁରା ଭଲସେ ଭାଜିଦେବା। ତ ଟମାଟୋ ଭଲସେ ଗୋଳି ହେବା ପାଇଁ ଆମେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡ ପରେ ଦେବି। ଲୁଣ ହଳଦୀ ଗୁଣ୍ଡ ଦେଇଦେଲେ ଟମାଟୋ ପୁରା ଭଲସେ ନଇଁଯିବ। ତାପରେ ଆମେ ସୋରିଷ ମସଲା ପକାଇବା। ଟିକେ ଘୋଡ଼େଇ ଦେବା। ଟମାଟୋ ଗୋଳି ହେଲାଣି, ଏବେ ମୁଁ ଲଙ୍କା ଗୁଣ୍ଡ ଦେବି। ତାପରେ ସୋରିଷ ବଟା ଯେଉଁ ବାଟିକି ରଖିଥିଲି ସେଇଟା ଦେବି। ଲଙ୍କା ଗୁଣ୍ଡ ଯେତିକି ରାଗ ଖାଉଛନ୍ତି ଦେବେ, ଆମର ତ ଟିକେ ଆମିଷ ତରକାରୀ ରାଗ ବେଶୀ ଖାଉ, ତ ଦେଇଦେବି। 2 ସ୍ପୁନ୍ ହେବ ଦେଲି ମୁଁ ଲଙ୍କା ଗୁଣ୍ଡ। ଏବେ ସୋରିଷ ମସଲାଟା ଦେଇଦେବି।
ସେତିକି ଦେବି। ସୋରିଷ ମସଲା ଦେଲା ପରେ ଆଉ ତାକୁ ବେଶୀ ଭାଜିବିନି, ଏବେ ପାଣି ଦେଇଦେବି ସାଙ୍ଗେ ସାଙ୍ଗେ। ବାସ୍, ଟିକେ ଗୋଳେଇକିରି ପାଣି ଦେଇଦେବି। ଏବେ ଆମ୍ବୁଲ ଦିଟା ଦେଇଦେବି। ଆଉ ଟିକେ ଲୁଣ ଦେବି। ବାସ୍, ଟିକେ ଘାଣ୍ଟି ଦେଇକିରି ଘୋଡ଼େଇ ଦେବି। ପାଣିଟା ଯେତେବେଳେ ଫୁଟିବ, ସେତେବେଳେ ମାଛ ଭଜା ଯେଉଁ ମାଛ ରଖିଛି ସେଇଟା ପକେଇବି। ଦେଖନ୍ତୁ, ପାଣିଟା ବହୁତ ଭଲସେ ଫୁଟିଗଲାଣି। ଏବେ ମାଛ ପକେଇଦେବା। ଆଉ 5 ମିନିଟ୍ରୁ 7 ମିନିଟ୍ ଫୁଟିବାକୁ ଦେବା। ତାପରେ ଗ୍ୟାସ୍ ବନ୍ଦ କରିଦେବା। ପୁଣି 5 ମିନିଟ୍ ଷ୍ଟାଣ୍ଡିଂ ଟାଇମ୍ ଦେବା, ତାପରେ ଖାଇବା ମାଛ ବେସର। ତ ମୁଁ ଏବେ ମାଛ ଫୁଟିଲା ଭିତରେ ସମସ୍ତଙ୍କ ପାଇଁ ଭାତ ବାଢ଼ି ଦେଉଛି। ସେ ଭିତରେ ମାଛଟା ହେଇଯିବ, ଖାଲି ତ ଫୁଟିବାକୁ ଟାଇମ୍ ଲାଗିବ। ବାସ୍, ଆଉ ଗୋଟେ 5 ମିନିଟ୍ ଫୁଟିଲେ ତାକୁ ବନ୍ଦ କରିଦେବି। ଭାତ ସେ ଭିତରେ ସମସ୍ତଙ୍କ ପାଇଁ ବାଢ଼ି ଦେଉଛି। ଠିକ୍ ଅଛି, ତାପରେ ଖାଇଲା ଆସି ଆପଣଙ୍କ ସହିତ ମିଶୁଛି। ହେଇଗଲା ମାଛ ବେସର, ଏବେ ବନ୍ଦ କରିଦେଉଛି ଗ୍ୟାସ୍କୁ। ରେଡ଼ି ହେଇଗଲା ମାଛ ବେସର, ଓଡ଼ିଆମାନଙ୍କ ସବୁଠୁ ପ୍ରିୟ ମାଛ। ମାନେ ଆମର ଓଡ଼ିଶାରେ ପ୍ରଥମେ ମାଛ ବେସର ନାଁ ଆସିବ ନାହିଁ? ସମସ୍ତଙ୍କ ଘରେ ମାଛ ବେସର ହୁଏ। ତ ମୁଁ ବି ଆଜି ବନେଇଲି ମାଛ ବେସର। ଆଉ ମାଛର ଯାହା ବି ଆଇଟମ୍ ନା, ମୋର ବେସର ଆଇଟମ୍ଟା ବହୁତ ପସନ୍ଦ। ତ ମୁଁ ବହୁତ ବେସର ବନାଏ ବି, ଝୋଳ କେବେ କେମିତି ବନାଏ। ତ ଆଜି ଆମ୍ବୁଲ ଦେଇ, ଟମାଟୋ ଦେଇ ମାଛ ବେସର ରେସିପିଟା କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି କହିବେ ସାଙ୍ଗମାନେ। ପ୍ରାୟତଃ ଓଡ଼ିଶାରେ ଏମିତି ହିଁ ମାଛ ବେସର ହୁଏ। ଆଉ କିଏ କେମିତି ଟିକେ ଯଦି ଚେଞ୍ଜ କରି କରୁଥିବେ, ତ ନିଶ୍ଚୟ ମୋତେ କମେଣ୍ଟରେ ଜଣେଇବେ। ଠିକ୍ ଅଛି, କିଏ କେମିତି, କାହା ଘରେ ସବୁ ଅଲଗା ଅଲଗା ହୁଏ ନା। ମୋ ଘରେ ଏମିତି ହୁଏ, ମୁଁ ଏମିତି ବନାଏ, ତ ଏମିତି ଦେଲି। ଯଦି ମୋ ରେସିପିଟା ଭଲ ଲାଗେ, ତ ନିଶ୍ଚୟ ଆପଣମାନେ ଟ୍ରାଏ କରନ୍ତୁ। ତ ବାବୁକୁ ଦେଇଦେଉଛି ଖାଇବା ପାଇଁ। ତ୍ରିଷାର ତ କ୍ଲାସ୍ ଚାଲିଛି, ତାର ଆଉ 5 ମିନିଟ୍ 10 ମିନିଟ୍ ଯେମିତି ସବୁଦିନ ହୁଏ ସେମିତି ହେବ। ସେ ଭିତରେ ବାବୁ ଖାଇଦେଉ। ମୁଁ ତାକୁ କଣ୍ଟା ଛଡ଼େଇବି ଆଜି, ଖୋଇଦେବି। ଖୋଇଦେବି ନା ଖାଇବ ବାବା? ଖୋଇଦେବି ନା? ହଁ, ତାକୁ ଆଜି ଟିକେ କଣ୍ଟା ଛଡ଼େଇକି ଖୋଇଦେବି। ଆଉ ଏ ସୋରିଷ ବଟା ଦିଆ ମାଛ ଭଜାଟା ନିଶ୍ଚୟ ଟ୍ରାଏ କରନ୍ତୁ, ନିଶ୍ଚୟ ଭଲ ଲାଗିବ। ଆମ୍ବୁଲ ଖାଇବୁ ନା? ତ ବାବୁକୁ ଆଜି ଭାତ ଖୋଇ ଦେଉଛି ଆଉ ଆପଣମାନଙ୍କ ତୁଲେ ମିଶିବି ପୁଣି ଗୋଟେ ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ, ରହୁଛି ତାହେଲେ, ଆଜିର ବ୍ଲଗ୍ଟା ଏଇଠି ରଖୁଛୁ ହେଲା। ବାଏ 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 କରିଦେ ବାବା।
ବାଏ।
ବାଏ। ବାବୁର ପୁରା ଫୋକସ୍ ମାଛ ଭଜା ଉପରେ। ତାକୁ ବେସର ବି ଭଲ ଲାଗେ, କିନ୍ତୁ ମାଛ ଭଜାଟା ତାର ଆଜି ମନପସନ୍ଦର, ଝିଅର ପୁଅର ଦୁଇ ଜଣ ଯାକ। ଟିକେ ମୁଁ ଆଗ ଖାଇଦିଏ ଫାଷ୍ଟ ମାଛଟା, ଆମିଷଟା। ୟମି। ଭଲ ଅଛି, ବହୁତ ବଢ଼ିଆ ହେଇଛି। ବାବୁ କେମିତି ବେସର ହାପୁରିବାକୁ ବଢ଼ିଆ ଲାଗେ ନାଇଁ? ତ ବାବୁର ଖିଆ ସରିଲା, ଏବେ ଝିଅ ଆସିଲା।
ମାଛ।
ହଁ, ମାଛ, ତାର ତ ମାଛ। ଏଇ ରହିଲା ଝିଅ।
ହାଇ।
ଚାଲ, ଏବେ ଆମେ ଝିଅର ମୋର ଖାଇଦେବୁନି। ମାଛ ଭଜା ନେଇଯା। ମୁଣ୍ଡ ଖାଉ ନା ପିସ୍ ଦିଦି?
ପିସ୍।
ପିସ୍ କୋଉଟା କହିଥିଲୁ ତୁ? ଏଇଟା ପରା, ଏଇଟା ପରା। ଆମ୍ବୁଲ ଖାଇବୁ? ବଢ଼ିଆ ହେଇଛି ମାଛ ତରକାରୀଟା। ମୋର ଗୋଟେ ମୁଣ୍ଡ, ଗୋଟେ ଲାଞ୍ଜ। ଲାଞ୍ଜ ମୋର ମାନେ ଫେଭରେଟ୍, ମୁଣ୍ଡ ଆଉ ଲାଞ୍ଜ। ମାଛରେ ମୁଣ୍ଡ ଲାଞ୍ଜ ଭଲ ଅଛି, ଟେଷ୍ଟି ହେଇଛି ନା? କେତେ ଦିନ ପରେ ବନେଇଲେ ମାଛ ବେସର ନାଇଁ? ସବୁ ତ କେତେ ଦିନ ପରେ ବନାଉଛି। ତ bye bye friends, love you all, take care. ଆଉ କେମିତି ଲାଗିଲା ବ୍ଲଗ୍ଟା ନିଶ୍ଚୟ କମେଣ୍ଟ କରି କହିବେ ହେଲା।